ପିଲାମାନେ, welcome back to my channel with a new video. ଆଜିର ଭିଡ଼ିଓଟିରେ ମୁଁ ତୁମର BHU PET ଯେଉଁ ଥିଲା, PG admission ପାଇଁ BHU Banaras Hindu university ଯେଉଁମାନେ ପକାଇଥିବେ, ସେମାନେ ଯେଉଁ ପକାଇଥିଲେ, ତାଙ୍କୁ ଏମିତି ଗୋଟେ କାଲିଠୁ ଗୋଟେ ମେସେଜ୍ ଆସିଛି କ'ଣ? "Dear candidate, the login ID of the counselling for BHU UT or PET under", ଏଇଟା ହେଲା କ'ଣ ଗ୍ରାଜୁଏସନ୍ର UT ଆଉ PUT ହେଲା କ'ଣ PG ପାଇଁ, "2021 is your application number and password will be your date of birth without space in DD MM YYY." ଏମିତି ଅଛି, ମାନେ ଡେ, ମନ୍ଥ ଆଉ year format. "Please visit the counselling portal Banaras Hindu University www.bhuonline.in every day for further information sent by NICSI." ଦେଖ ପିଲାମାନେ, ଏଇଭଳିଆ ମେସେଜ୍ ସମସ୍ତଙ୍କୁ ଆସିଥିବ। ଯେଉଁମାନେ କି ଆମର ବନାରସ ହିନ୍ଦୁ ୟୁନିଭର୍ସିଟିର ଏକ୍ଜାମ୍ ଦେଇଥିଲେ, ପାର୍ଟିସିପେଟ୍ କରିଥିଲେ, ସେମାନେ ଆସିଥିଲେ। ବଟ୍ ମୁଁ ଏବେ ଚେକ୍ କଲି କି ମୋର ଦେଖିଲି, କିନ୍ତୁ ମୋର ଅଫିସିଆଲି ନୋଟିଫିକେସନ୍ ମୋ ଆକାଉଣ୍ଟକୁ କିଛି ଆସିନାହିଁ କି କାଉନସେଲିଂ ପୋର୍ଟାଲ୍ 2021ର କିଛି ଅପଡ଼େଟ୍ ଆସିନାହିଁ। ତେଣୁକରି ତୁମେ ପିଲାମାନେ ଚିନ୍ତା କରିବନି, କିଛି ଟେନସନ୍ ନିଅନି। ଅଫିସିଆଲି ଯେତେବେଳେ ଆସିବ, ମୁଁ ତୁମକୁ ଜଣାଇଦେବି। ତେଣୁକରି ତୁମେ ଯଦି ଚ୍ୟାନେଲକୁ ନୂଆ ଆସିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଓକେ, ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବ, ଯାହାଫଳରେ କି ତୁମକୁ ନୂଆ ନୋଟିଫିକେସନ୍ ଯେଉଁ ଆସିବ ଅନଲାଇନ୍ କାଉନସେଲିଂ ପାଇଁ, ତୁମେ ଜାଣିପାରିବ। ଓକେ, ତାହେଲେ ତୁମକୁ ମୁଁ ଏବେ ଦେଖାଇ ଦେଉଛି, ଅଫିସିଆଲି ୱେବସାଇଟ୍ଟିକୁ ମୁଁ ଅନ୍ କରିକି ଦେଖାଇ ଦେଉଛି। ଦେଖ ପିଲାମାନେ, ଏଠି ମୁଁ ବନାରସ ହିନ୍ଦୁ ୟୁନିଭର୍ସିଟି ବିଏଚ୍ୟୁର ଅଫିସିଆଲି ୱେବସାଇଟ୍ଟିକି ଆସିଛି। ଦେଖ, ଏଠି ଆମେ ଦେଖିଦେବା କିଛି। ଦେଖ, registration for BHU PET 2021. ଦେଖ, ଏଠି ଆମର ଯେଉଁ ଇନଫର୍ମେସନ୍ ବା ନୋଟିଫିକେସନ୍ ଅଛି, କିଛି ନୂଆ ନୋଟିଫିକେସନ୍ ଆସିନାହିଁ। କିନ୍ତୁ ସେ BHU ତରଫରୁ ଗୋଟେ ମେସେଜ୍ ଆସିଛି କି ତୁମେ ଯଦି ତୁମର କାଉନସେଲିଂ ପ୍ରୋସେସ୍ ଆଗକୁ ଯେଉଁ ହୁଏ, ସେଥିରେ ତୁମର ଆପ୍ଲିକେସନ୍ ନମ୍ବର ଦେବ ଆଇଡ଼ିରେ, ଆଉ ତା ପାସୱାର୍ଡ଼ କ'ଣ ଦେବ, ତୁମ ଡେଟ୍ ଅଫ୍ ବାର୍ଥ ଦେବ। ଡେଟ୍ ଅଫ୍ ବାର୍ଥ କ'ଣ କ'ଣ ଦେବ ନା ତୁମର ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ଡେ କେଉଁ ଡେ ଅଛି, ଡେ ଦେବ। ମନେକର ଜଣଙ୍କର ମାର୍ଚ୍ଚ ମାସ ଅଛି, ତାହେଲେ ସେ କ'ଣ ଦେବ? 03। ତା ମନ୍ଥ ମନେକର ତା'ର ଡେ ମନେକର ଅଛି ତା'ର 10 ତାରିଖ, ତାହେଲେ 10, ମାର୍ଚ୍ଚ ମାସ ହେଲେ 03। ମନେକର 2001 ଅଛି, ତାହେଲେ 2001, ଏଇ ଟାଇପ୍ର ଦେବ ବୋଲି ସେ କହିଦେଇଛି। ଓକେ, ଦେଖ, ଏପଟେ ଆମେ ନୋଟିଫିକେସନ୍ ଦେଖିବା। ଦେଖ, ପବ୍ଲିକ୍ ନୋଟିସ୍ ଆମର 22/11/2021ରେ ଗୋଟେ ଆସିଥିଲା, score card of Banaras Hindu University BHU PUT 2021 examination. ଦେଖିପାରୁଥିବ ତୁମେ। କିନ୍ତୁ ଏପର୍ଯ୍ୟନ୍ତ ବି ଅଫିସିଆଲି ୱେବସାଇଟ୍ କିଛି ଆସିନାହିଁ କି 2021 କାଉନସେଲିଂ ପାଇଁ। ତେଣୁକରି ତୁମେ କିଛି ଚିନ୍ତା କରିବନି କି ବ୍ୟସ୍ତ ହେବନି କି ଅଫିସିଆଲି ୱେବସାଇଟ୍ ପଳେଇ ଆସିଲା, ଆମେ ହଇରାଣ ହେଇଯିବୁ ଓ କାଉନସେଲିଂ କରିପାରିବୁନି। ତୁମେ ଏଇ ଚ୍ୟାନେଲକୁ ଆସିଛ, ତାହେଲେ ଏଥିରେ ଟୋଟାଲି ମୁଁ ଅପଡ଼େଟ୍ ଦେବି, କେତେବେଳେ କ'ଣ ଅଫିସିଆଲି ୱେବସାଇଟ୍ ଆସିବ, କାଉନସେଲିଂ ତୁମେ କରିବ, କାଉନସେଲିଂ ପାଇଁ କ'ଣ କ'ଣ ଡକୁମେଣ୍ଟ ତୁମ ପାଖରେ ରହିବା ଦରକାର, ମୁଁ କହିଦେଉଛି। ପ୍ରଥମେ ତୁମର ଆଧାର କାର୍ଡ଼ ID proof ରଖିଥିବ। ବ୍ୟାଙ୍କ ଡିଟେଲ୍ ପାଇଁ ଗୋଟେ HDFC ବ୍ୟାଙ୍କର ଗୋଟେ ରଖିଥିବ ଆକାଉଣ୍ଟ। ଓକେ, ତାପରେ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ରଖିଥିବ, ଯେଉଁଟାକି ବିଲୋ 100 KB। Okay, ଆଉ ଗୋଟେ ସିଗ୍ନେଚର୍ ରଖିବ with black and blue pens, ଯେଉଁଟାକି ଆମର 100 KB ବା ତାଠୁ ତଳକୁ ରହିବା ଦରକାର। ଓକେ, ଏଇ ଟାଇପ୍ର ରହିବ। ଆଉ ଫର୍ଦର ଇନଫର୍ମେସନ୍ ଯଦି ପାଇବାକୁ ଚାହୁଁଛ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଏବଂ ମୁଁ ବି ନୂଆ ଇନଫର୍ମେସନ୍ ଯଦି ଆସିବ, ତା'ର ଭିଡ଼ିଓ ଗୋଟେ ଅପଲୋଡ଼ କରିଦେବି। ଓକେ, ତାହେଲେ ରହୁଛି। ଜୟ ଜଗନ୍ନାଥ।